ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଜୀବନ। କାଠଯୋଡ଼ି ନଈ ମଧ୍ୟରୁ ଜଣେ ଯୁବତୀ ଓ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗତକାଲି ଅପରାହ୍ନରେ କଟକ ତ୍ରିଶୁଳିଆ ବ୍ରିଜ୍ ଉପରୁ କାଠଯୋଡ଼ି ନଈକୁ ଡେଇଁ ପଡ଼ିଥିଲେ ଏହି ଦୁଇ ଜଣ। ଦେଢ଼ ଘଣ୍ଟାର କସରତ ପରେ ସେମାନଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। କଟକର ତ୍ରିଶୁଳିଆ ଓଭରବ୍ରିଜ୍ରେ ଗତକାଲି କେହି କିଛି ବୁଝିବା ପୂର୍ବରୁ ହଠାତ୍ ବ୍ରିଜ୍ ଉପରେ ସ୍କୁଟି ଥୋଇ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ଜଣେ ଯୁବତୀ ଓ ମହିଳା। ଉପସ୍ଥିତ ଥିବା ଲୋକେ ଏ ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଅଗ୍ନିଶମ ବିଭାଗର ଟିମ୍ ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗତକାଲି ଯାହା ଖବର ଆସିଥିଲା ଯେ କାଠଯୋଡ଼ି ବ୍ରିଜ ଉପରୁ ଦୁଇ ଜଣ ମହିଳା ନଦୀକୁ ଡେଇଁ ପଡ଼ିଛନ୍ତି, ଏହାପରେ ଯେତେବେଳେ ଅଗ୍ନିଶମ ବାହିନୀ ପାଖରେ ଖବର ପହଞ୍ଚିଥିଲା ସେତେବେଳେ ଦୁଇ ଜଣ ଆସି ପହଞ୍ଚିଥିଲେ ଏବଂ ମହିଳାମାନଙ୍କୁ ଉଦ୍ଧାର କରିଥିଲେ, ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରିଥିଲେ। ତ ପୁରା ପ୍ରକ୍ରିୟା କେମିତି ଥିଲା ଏଇ ଉଦ୍ଧାର କରିବା ପ୍ରକ୍ରିୟା, ସୌମ୍ୟରଞ୍ଜନ?
ନିହାତି ରୀମା, ଦେଖନ୍ତୁ, ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ଦେଢ଼ ଘଣ୍ଟାର ଅପରେସନ ଏବଂ ମା ଝିଅ ସ୍କୁଟି ଥୋଇ ଯେଉଁ ନଦୀକୁ ଡେଇଁ ପଡ଼ିଥିଲେ, ନିହାତି ରୂପେ ଗୋଟେ ଅଭାବନୀୟ ଘଟଣା। ତେବେ ଦେଢ଼ ଘଣ୍ଟାର ଅପରେସନ ପରେ ସବୁଠୁ ଆଶ୍ୱସ୍ତିକର ବିଷୟ ଥିଲା କି ଦୁଇ ଜଣଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ତେବେ କାଲି ଯେଉଁ ଅଗ୍ନିଶମ ବିଭାଗ ସେଠାକୁ ଯାଇଥିଲା ଏବଂ ଦେଢ଼ ଘଣ୍ଟାର ଅପରେସନ କରିଥିଲା, ପାଖରେ ଯେହେତୁ ତାଙ୍କର ବୋଟ୍ ନଥିଲା, ତେଣୁ ବୋଟ୍ ଆସିବା ସମୟ ମଧ୍ୟରେ ସେମାନେ ନିଜେ ଲ୍ୟାଡର ସାହାଯ୍ୟରେ ନଦୀକୁ ଆସିଥିଲେ ଏବଂ ନଦୀରେ ପହଁରି ପହଁରି ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ମା ଝିଅ ଭୟଭୀତ ଥିଲେ, ତେଣୁ ତାଙ୍କୁ ମଧ୍ୟ ଆଶ୍ୱସ୍ତି କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଥିଲେ ଫାୟାରମ୍ୟାନ୍ ଥିଲେ, ସେ ଯେଉଁ ଦୁଇ ଜଣ ଫାୟାରମ୍ୟାନ୍ ଥିଲେ ଅକ୍ଷୟ ଏବଂ ଜୟନ୍ତ, ବର୍ତ୍ତମାନ ତାଙ୍କର ଏଇ ସାହସିକତାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗ ଡିଜି ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ସେ ଦୁଇ ଜଣ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାଲି ଯେଉଁ ସମ୍ପୂର୍ଣ୍ଣ ଅପରେସନଟି ଥିଲା, ଯେତେବେଳେ ଆପଣ ଖବର ପାଇଲେ, ଘଟଣାସ୍ଥଳକୁ ଗଲେ, ସେତେବେଳେ କିଭଳି ଥିଲା ଆପଣ ଅପରେସନ ଏବଂ କ'ଣ ପାଇଁ ଆପଣ ସାଙ୍ଗେ ସାଙ୍ଗେ ନଦୀକୁ ଡେଇଁଲେ, କ'ଣ ଆବଶ୍ୟକତା ପଡ଼ିଲା?
ପ୍ରଥମତଃ କନକ ନ୍ୟୁଜ୍କୁ ନମସ୍କାର କରୁଛି। ଫାଷ୍ଟ ଆମର ଯେତେବେଳେ ଅଫିସକି ଫୋନ୍ ଆସିଲା ଯେ ଦୁଇ ଜଣ ଯୁବତୀ ନଦୀରେ ଡେଇଁ ପଡ଼ିଛନ୍ତି, ଆମେ କାଳ ବିଳମ୍ବ ନ କରି ତୁରନ୍ତ ଯାଇକି ବ୍ରିଜ୍ ଉପରେ ଇଏ ଗାଡ଼ି ରହି, ତାପରେ ଗାଡ଼ି ଭିତରୁ ରୋପ୍ ଲାଡର ସାହାଯ୍ୟରେ ଆମେ ଦୁଇ ଜଣ ଓହ୍ଲେଇ ତଳକୁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସାଙ୍ଗରେ ନେଇ ତୁରନ୍ତ ଯାଇକି ସେ ଦୁଇ ଜଣଙ୍କ ପାଖରେ ପହଞ୍ଚିଲୁ। ସେ ପହଞ୍ଚିଲା ବେଳେ ସେ ତାପରେ ଟିକେ ଇଏ ଥିଲେ, ତାକୁ ଆଶ୍ୱସ୍ତି କଲୁ। ବିଚଳିତ ଅବସ୍ଥାରେ ଥିଲେ, ତାଙ୍କୁ ଆଶ୍ୱସ୍ତି କରି ଟିକେ ଧରିଲୁ ଆଉ ଧରିକି ଆମେ
ସାହସିକତା କାର୍ଯ୍ୟ ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଡିଜି ଟ୍ୱିଟ୍ କରି ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ପ୍ରଶଂସା କରିଛନ୍ତି। ଇଏ ନିହାତି ଭାବେ ଆପଣଙ୍କୁ ଉତ୍ସାହିତ କରିବ?
ନିଶ୍ଚିନ୍ତ ଉତ୍ସାହିତ କରିବ, କାରଣ ବହୁତ ଖୁସି ଲାଗୁଛି, କାରଣ ଜୀବିତ ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରିବାଟା ବହୁତ ବଡ଼।
ନିହାତି ଭାବେ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି, ବେଶ ଖୁସି ଲାଗୁଛି। ଆମେ ଆଉ ଜଣେ ଫାୟାରମ୍ୟାନଙ୍କ ପାଖକୁ ଜାଣି ତାଙ୍କୁ ମଧ୍ୟ ଜାଣିବା। ଏଇ ଯେଉଁ ଅପରେସନ, ପୁରା ଅପରେସନ ଥିଲା, ଦୁଇ ଜଣ ଆପଣ ନଦୀ ତଳକୁ ଯାଇଥିଲେ, ତାଙ୍କୁ ପହଁରି ଯେଉଁ ଉଦ୍ଧାର କରିଥିଲେ, ସେ ସମୟରେ କିଭଳି ଥିଲା ପାଣିର ସ୍ରୋତ, କିଭଳି ଥିଲା, କିଭଳି ସେମାନଙ୍କ ପାଖରେ ଆପଣ ପହଞ୍ଚିଲେ, କିଭଳି ଜାଣିପାରିଥିଲେ ସେମାନେ କେଉଁ ଜାଗାରେ ଅଛନ୍ତି, କେମିତି ଜାଣିଥିଲେ?
ପ୍ରଥମେ ତ କନକ ନ୍ୟୁଜ୍କୁ ମୋର ନମସ୍କାର, ଧନ୍ୟବାଦ ବି ଜଣାଉଛି। ମାନେ ଆମେ ଯିବା ଭିତରେ ନଦୀର ସ୍ରୋତ ତ ଅଧିକା ଥିଲା, କାରଣ ପାଣିର କରେଣ୍ଟ ବି ଅଧିକା ଥିଲା, ପାଣି ବି ଟିକେ ଅଧିକା ରହୁଥିଲା, ସବୁଆଡ଼େ ପାଣି ଫୁଲ୍ ହେଇକି ଥିଲା। ସେଇ ଭିତରେ ଆମେ ଦେଖିଲୁ, କାରଣ ବୋଟ୍ ଆମର ଆସିନଥିଲା। ବୋଟ୍ ଆସିଲା ଭିତରେ ଯଦି ଆମେ ତାଙ୍କୁ ବୋଟ୍କୁ ୱେଟ୍ କରିବୁ, ତାହେଲେ ଆମେ ଜୀବନ ବଞ୍ଚେଇ ପାରିବୁ କି ନାହିଁ ସେଇ ବିଷୟରେ ଡାଉଟ୍ ଲାଗିଲା। ତ ଆମେ ବୋଟ୍କୁ ନ ଜଗିକି ଆମେ ରୋପ୍ ସାହାଯ୍ୟରେ ଓହ୍ଲେଇଲୁ, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ପାଖରେ ପହଞ୍ଚିଲୁ।
ଦୁଇ ଜଣଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲେ, ଖୁସି ତ ଲାଗୁଥିବ। ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ କିଭଳି ଆସୁଛି? ଘରୁ ମଧ୍ୟ ଯେହେତୁ ଲକଡାଉନ ବର୍ତ୍ତମାନ ଚାଲିଛି, ଆପଣ ଘରକୁ ମଧ୍ୟ ଯାଇପାରୁନାହାନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସମୟରେ ଏ କାମ କେତେ ଖୁସି ଦେଇଛି ଏବଂ ଏଇ ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରିପାରିଲେ ତାହା କେତେ ଆତ୍ମସନ୍ତୋଷ ଦେଇଛି?
ଖୁସି ତ ବହୁତ ଲାଗୁଛି, ଆଉ ଟିମ୍ ତରଫରୁ ସମସ୍ତେ ସାହାଯ୍ୟ କଲେ, ଟିମ୍ ସମସ୍ତେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ତରଫରୁ ଏସବୁ ହେଇଛି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ କି ସେମାନେ କହୁଛନ୍ତି ଯେଉଁ ବୋଟ୍କୁ ଯଦି ସେମାନେ ଅପେକ୍ଷା କରିଥାନ୍ତେ ଆଉ କିଛି ସମୟ, ତେବେ କେଉଁ ନା କେଉଁଠି ବିଳମ୍ବ ହୋଇଥାନ୍ତା। ଏବଂ ଏଇ ବିଳମ୍ବ ଭିତରେ ଗୋଟିଏ ଆଶଙ୍କା ଥିଲା, ଯେହେତୁ ମା ଝିଅ ଦୁଇ ଜଣ ନଦୀକୁ ଡେଇଁଥିଲେ, ତେଣୁ ବୋଧହୁଏ ସେମାନଙ୍କ ଜୀବନ ଯାଇପାରିଥାନ୍ତା। ତେଣୁ କାଳ ବିଳମ୍ବ ନକରି ସେମାନେ ରୋପ୍ ସାହାଯ୍ୟରେ ନଦୀକୁ ଡେଇଁଥିଲେ ଏବଂ ପହଁରି ପହଁରି ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ପାଣିର ସ୍ରୋତ ପ୍ରଖର ଥିଲା, ତେଣୁ ସେମାନଙ୍କର ମଧ୍ୟ ଆଶଙ୍କା ଥିଲା କି ଯେତେ ବିଳମ୍ବ ହେବ, ଯେଉଁ ଦୁଇ ଜଣ ଡେଇଁଛନ୍ତି ସେମାନେ ବହୁ ଆଗକୁ ଚାଲିଯିବେ, ଯାହା ତାଙ୍କୁ ଠାବ କରିବା ବେଶ କଷ୍ଟକର ହେବ। ତେବେ ଅନ୍ୟପଟେ କହିପାରେ, ଏଇ ଭଲ କାମ ପାଇଁ ଯଦିଓ ଅଗ୍ନିଶମ ବିଭାଗ ଡିଜି ତାଙ୍କୁ ପ୍ରଶଂସା କରିଛନ୍ତି, ସେମାନଙ୍କୁ ନିହାତି ଭାବେ ଏହା ଉତ୍ସାହିତ କରିବ ବୋଲି ସେ ମଧ୍ୟ କହିଛନ୍ତି ଏବଂ ପୁରା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଯଦିଓ ଦୁଇ ଜଣ ନଦୀକୁ ଡେଇଁ ଦୁଇଟି ଜୀବନ, ଅମୂଲ୍ୟ ଜୀବନ ରକ୍ଷା କରିଛନ୍ତି, ତା ସହିତ ସେମାନେ ପୁରା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି କି ସେମାନଙ୍କ ସହିତ ଯିଏ ଯିଏ ଥିଲେ ସମସ୍ତଙ୍କର ସହଯୋଗ ଥିଲା। ନିହାତି ଭାବେ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚାଇଛନ୍ତି।
ସେତେବେଳେ ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗତକାଲିର ଏହି ଖବର ରହିଥିଲା ଯେତେବେଳେ କାଠଯୋଡ଼ି ବ୍ରିଜ୍ ଉପରୁ ଦୁଇ ଜଣ ମହିଳା, ଯାହା କୁହାଯାଉଛି ଉଭୟ ମା ଝିଅ ବୋଲି, ଉଭୟ ନଦୀକୁ ଡେଇଁ ପଡ଼ିଥିଲେ।
କିନ୍ତୁ କାହିଁକି ଡେଇଁଲେ, ଏସବୁ ବିଷୟରେ ବର୍ତ୍ତମାନ ବି କିଛି ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗ ପାଖରେ ଖବର ପହଞ୍ଚିଲା, ଅଗ୍ନିଶମ ବିଭାଗର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ବୋଟ୍ ଆସିବାକୁ ବିଳମ୍ବ ହୋଇଥିଲା ବା ବୋଟ୍ ଆସିବାରେ ବିଳମ୍ବ ହୋଇଥିଲା। ତେଣୁ ଦୁଇ ଜଣ ଯୋଦ୍ଧା ଏମାନଙ୍କ ଭିତରୁ ବାହାରି ନଦୀକୁ ଡେଇଁଥିଲେ ଏବଂ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।